ନୂଆପଡ଼ାର ଲୋକପ୍ରିୟ ବିଜେପି ନେତା ତଥା ପୂର୍ବତନ ରାଜ୍ୟର ସଭାପତି ବସନ୍ତ ଭାଇ, ବସନ୍ତ ପଣ୍ଡା ମହାଶୟ ଏ ଜିଲ୍ଲାର ଅତ୍ୟନ୍ତ ସୁଦୃଢ଼ ତାଙ୍କର ସଂଗଠନ ବି ସେ ଛିଡ଼ା କରାଇଛନ୍ତି ଏବଂ ସେ ଦୁଇ ଦୁଇ ଥର ବିଧାୟକ, ଥରେ ସାଂସଦ, ରାଜ୍ୟର ସଭାପତି ନେତୃତ୍ୱ ବି ଏ ଜିଲ୍ଲା ପାଇଁ ସେ ଦେଇଛନ୍ତି। ଅନେକ ବିକାଶର କାମ ବି ସେ କରିଛନ୍ତି। ଆଉ ଠିକ୍ ସେଇଭଳି ଭାବରେ ଢୋଲକିଆ ପରିବାରଙ୍କର ଜନପ୍ରିୟତା ତାହା ନିଜର ବ୍ୟକ୍ତିଗତ ସଂଗଠନ ବି ଆଜି ଏଠି ଅଛି। ଏବେ ଆମେ ଯେମିତି ଡବଲ ଇଞ୍ଜିନ୍ର ସରକାର କହୁଛୁ କେନ୍ଦ୍ର ଆଉ ରାଜ୍ୟରେ, ଇଏ ନୂଆପଡ଼ାରେ ଜିଲ୍ଲାରେ ମଧ୍ୟ ଡବଲ ଇଞ୍ଜିନ୍ ତୃଣମୂଳ ସ୍ତରରେ ସଂଗଠନ ଅଛି ବସନ୍ତ ପଣ୍ଡାଙ୍କର ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର। ଏ ଦୁଇ ସଂଗଠନକୁ ଏକାଠି କରିକିରି, ଦୁଇ ନେତୃତ୍ୱକୁ ଏକାଠି କରି, କାନ୍ଧକୁ କାନ୍ଧ ମିଳେଇକିରି ଭାରତୀୟ ଜନତା ପାର୍ଟି ଆଜି କାମ କରିବ, ନେତୃତ୍ୱ ଦେବ। ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସେମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆଉ ସେମାନେ ନିଶ୍ଚିତ ଭାବରେ ଆଜି ଏ ନୂଆପଡ଼ା ଉପନିର୍ବାଚନରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ବଜ୍ର ଶପଥ ନେଉଛନ୍ତି ଏବଂ କାମ କରିବା ପାଇଁ ଆଗାମୀ କିଛି ଦିନ ପାଇଁ ସେମାନେ ଘର ଦ୍ୱାର ଭୁଲି ସମ୍ପୂର୍ଣ୍ଣ ଭାବରେ ଏ କାମରେ ସେମାନେ ଆଜି କାମ କରିବା ପାଇଁ ବାହାରିଛନ୍ତି।